ଏହା ସହିତ ସେମାନଙ୍କୁ ପାଇଁ ବିଏମସି ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ବି ଦାବି କରିଛନ୍ତି। ସେପଟେ ଉଦ୍ଧାର ଦୋକାନୀମାନଙ୍କୁ।
ଖୁବ୍ ଶୀଘ୍ର ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ଗୋଟିଏ ପ୍ରକଳ୍ପ ପାଇଁ ସର୍ବାଧିକ ଖର୍ଚ୍ଚ 10 ଲକ୍ଷ। ଜିଲ୍ଲାପାଳ ଦେବେ ବ୍ୟୟ ଅନୁମତି। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଭୋଟ ସହିତ ଯୋଡ଼ିଲେ ବିରୋଧୀ। ବିଜେଡି କହିଲା ମଜବୁତ ହେବ ପଞ୍ଚାୟତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ମାତିଛି ଶିଆଳ। 3 ଦିନରେ 30ରୁ ଅଧିକ ଲୋକଙ୍କୁ କଲା ଘାଇଲା। ହାତରେ ଠେଙ୍ଗା ବାଡ଼ି ଧରି ରାତି ଅନିଦ୍ରା ଗାଁ ଲୋକେ। ଶିଆଳ ଥିବା ନେଇ ବନ ବିଭାଗର ସନ୍ଦେହ। କାବୁ କରିବା ପାଇଁ ଗଠନ ହେଲା ଟିମ୍। ସୁନ୍ଦରଗଡ଼ ଜିଲ୍ଲା ବେଲସରିଆପଡ଼ା ଜଙ୍ଗଲରେ ଜଘନ୍ୟ ହତ୍ୟାକାଣ୍ଡ। ଚାକୁରେ ଭୁସି ପୋଷ୍ଟମାଷ୍ଟର ସ୍ନିଗ୍ଧା ପ୍ରଧାନଙ୍କୁ ହତ୍ୟା। ହତ୍ୟା ପଛରେ ପ୍ରେମ ନା ପ୍ରତିଶୋଧ? ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ତଦନ୍ତ। ପୁରୁଷ ବନ୍ଧୁ ଅଟକ। ଭୁବନେଶ୍ୱର ଧଉଳିରେ ଚଡ଼ି ପିନ୍ଧା ଲୁଟେରା ଗ୍ୟାଙ୍ଗ ଗିରଫ। 11 ଅନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଅନ୍ତବସ୍ତ୍ର ପିନ୍ଧି ରାସ୍ତାକଡ଼ ଘରେ ପଶି କରୁଥିଲେ ଲୁଟ୍। ଦିନବେଳେ ରେକି କରିବା ପରେ ରାତିରେ। ରହିଛି 16ରୁ ଅଧିକ ଅପରାଧିକ ମାମଲା। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାରେ ରାଜ୍ୟର ସର୍ବାଧିକ ବର୍ଷା ରେକର୍ଡ। ଲଗାଣ ବର୍ଷାରେ ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି। ସବ୍ ରେଜିଷ୍ଟ୍ରାର ଅଫିସରେ ପଶିଲା ପାଣି। ବିଭିନ୍ନ ଅଞ୍ଚଳ ବୁଲି ଦେଖିଲେ ଜିଲ୍ଲାପାଳ। ସେପଟେ ବର୍ଷା ପରେ ଆଗେଇଲା ଚାଷ କାର୍ଯ୍ୟ। ଗଞ୍ଜାମ ଜିଲ୍ଲାର ଜାତୀୟ ରାଜପଥ 16 3 ବର୍ଷ ଧରି ଚାଲିଛି ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ। ସୁବଳୟା ଏବଂ ହୁମା ନିକଟରେ ଅଧପନ୍ତରିଆ। ଦୈନିକ ଦୁର୍ଘଟଣା, ନାନା ସମସ୍ୟା ଭୋଗୁଛନ୍ତି ଲୋକେ। ତହସିଲଦାର କହିଲେ ଖୁବ୍ ଶୀଘ୍ର ଶେଷ ହେବ କାମ। ଖୁବ୍ ଶୀଘ୍ର ଓଡ଼ିଶାର ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। କେଉଁ ବାଟରେ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ କିଏ ଅନୁମତି ଦେବ ସେ ନେଇ ଆସିଯାଇଛି ଗାଇଡଲାଇନ୍। ହେଲେ ଯୋଜନାକୁ ଭୋଟ ବ୍ୟାଙ୍କ ସହିତ ଯୋଡ଼ିଛନ୍ତି ବିରୋଧୀ। ଆଉ ଶାସକ ବିଜେଡି କହିଛି ପଞ୍ଚାୟତକୁ ଅଧିକ ସୁଦୃଢ଼ ଏବଂ ସଂଗଠିତ କରିବ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା।
ରାଜ୍ୟ ସରକାରଙ୍କ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଫୋକସ୍ରେ ଗାଁ ଓ ପଞ୍ଚାୟତ। ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ଆଉ ଏଇ ଅର୍ଥ କେଉଁ ବାଟରେ ଖର୍ଚ୍ଚ ହେବ, କେମିତି ଖର୍ଚ୍ଚ ହେବ, ସେ ନେଇ ଗାଇଡ଼ଲାଇନ୍ ଜାରି କରିଛନ୍ତି ପଞ୍ଚାୟତରାଜ ବିଭାଗ।
ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆସିବ ଆଉ ଗ୍ରାମ ପଞ୍ଚାୟତ ହାତରେ ରହିବ ଟଙ୍କା ବିନିଯୋଗ କରିବା କ୍ଷମତା। ବିଭିନ୍ନ ପ୍ରକଳ୍ପକୁ ଅର୍ଥ ପ୍ରଦାନ ସାଙ୍ଗକୁ ପରିଚାଳନା ଏବଂ କାର୍ଯ୍ୟକାରିତାର ତଦାରଖ କରିବେ ଜିଲ୍ଲାପାଳ। ହେଲେ କେମିତି ଖର୍ଚ୍ଚ ହେବ 50 ଲକ୍ଷ ଟଙ୍କା? ଗାଁରେ ଜଗନ୍ନାଥ ସଂସ୍କୃତି ଏବଂ ଅନ୍ୟ ପ୍ରଥା ଓ ପରମ୍ପରାର ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହେବ ସର୍ବାଧିକ 10 ଲକ୍ଷ ଟଙ୍କା। ସେଭଳି ଅନ୍ୟ ପ୍ରକଳ୍ପ ପାଇଁ ଖର୍ଚ୍ଚ ସୀମା ରହିଛି ସର୍ବାଧିକ 10 ଲକ୍ଷ ଟଙ୍କା। ପଞ୍ଚାୟତ ଆଧୁନିକକରଣ, ମହିଳା ସଶକ୍ତିକରଣ, ଯୁବପିଢ଼ିଙ୍କୁ ପ୍ରୋତ୍ସାହନ, କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ ଏହି ଯୋଜନାରେ ଟଙ୍କା ଖର୍ଚ୍ଚ କରିବାର ବ୍ୟବସ୍ଥା ରହିଛି। ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ଜରିଆରେ ମଫସଲଙ୍କୁ ପଞ୍ଚାୟତ ସହ ଯୋଡ଼ିବା, ଗାଁରେ ମିଶନ ଶକ୍ତି ଗ୍ରୁପ ଗଢ଼ିବା, ପଞ୍ଚାୟତରେ ବ୍ୟାଙ୍କ ସୁବିଧା ଏବଂ ଆଧୁନିକ ସୁବିଧା ଯୋଗାଇବା କ୍ଷେତ୍ରରେ ବିନିଯୋଗ ହୋଇପାରିବ ଏହି ଅର୍ଥ। ତେବେ ଆବଶ୍ୟକତା ଅନୁସାରେ ସର୍ବାଧିକ କେତେ ଖର୍ଚ୍ଚ ହୋଇପାରିବ, ସରପଞ୍ଚ, ବିଡିଓ ଏବଂ ପଞ୍ଚାୟତ ଅଧିକାରୀଙ୍କ ସହ ଆଲୋଚନା କରି ଜିଲ୍ଲାପାଳ ଅର୍ଥ ବରାଦ କରିବେ। ସେପଟେ ପଞ୍ଚାୟତ ସମିତି ବୈଠକରେ ମଧ୍ୟ ପ୍ରକଳ୍ପକୁ ଅନୁମୋଦନ ମିଳିବା ଜରୁରୀ। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପଞ୍ଚାୟତକୁ ଅଧିକ ସୁଦୃଢ଼ ଏବଂ ସଂଗଠିତ କରିବ ବୋଲି ବାଢ଼ିଛି ବିଜେଡି।
ଓଡ଼ିଶା ଯାହା ଥିଲା 2000 ମସିହାରେ, ଯେଉଁଭଳି ଭାବରେ ଅର୍ଥନୀତି ଥିଲା, ଆମର ଯେଉଁ ଭିତ୍ତିଭୂମିର ଯେଉଁ ସ୍ଥିତି ଥିଲା, ଆଜି ସେ ରୂପାନ୍ତରିତ ହେଇଛି। ଏକଥା ଯେକୌଣସି ବିରୋଧୀ ମଧ୍ୟ ସ୍ୱୀକାର କରିବେ। ସେଥିପାଇଁ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହେଉଛି ଆମେ ଯେଉଁ ଟ୍ରାନ୍ସଫର୍ମେସନ୍ କଥା କୁହାଯାଉଥିଲା, ସିଏ କାର୍ଯ୍ୟାନ୍ୱିତ ହେବ ଏଇ ମାଧ୍ୟମରେ।
ହେଲେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ସରକାରୀ ଯୋଜନାରେ ଭୋଟ ହାତେଇବା ପାଇଁ ଏଭଳି ଚାଲ କରୁଛି ବିଜେଡି। ବିଜେପି କହିଛି, ଶ୍ରୀମନ୍ଦିର ଏବଂ ରତ୍ନ ଭଣ୍ଡାରକୁ ସୁରକ୍ଷା ଦେଇପାରୁନଥିବା ରାଜ୍ୟ ସରକାର ଗାଁରେ କିଭଳି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବେ?
ଏ ଯୋଜନା ଆଗାମୀ ନିର୍ବାଚନ ପାଇଁ କରାଯାଇଛି। ଠିକ୍ 19 ନିର୍ବାଚନ ଆଗରୁ ଆମ ଗାଁ ଆମ ବିକାଶ କରାଯାଇଥିଲା। ଇଏ ତାର ଗୋଟିଏ ମୋଡ଼ିଫାଏଡ୍ ଫର୍ମ।
ରୂପାନ୍ତରିତ ଯେମିତି କରୁଛନ୍ତି, ସେ ଯୋଜନାକୁ ବି ରୂପାନ୍ତରିତ କରିଛନ୍ତି। ବର୍ତ୍ତମାନ ବିଜେଡ଼ି ଦଳର ସବୁ କର୍ମୀ ପଇସା ଖାଇବା ପାଇଁ ସୁଯୋଗ ପାଇବେ, ଅର୍ଥ ଉପାର୍ଜନ କରିବେ, ନିର୍ବାଚନ ଲଢ଼ିବେ।
ଆମ ଓଡ଼ିଶା ନବୀନ ଓଡ଼ିଶା, ଇଏ ନୂଆ ଗାଇଡଲାଇନ, ନୂଆ ନାଁ ପରିବର୍ତ୍ତନଟା କ'ଣ ନିର୍ବାଚନର 8 ମାସ 9 ମାସ ପୂର୍ବରୁ ଆପଣଙ୍କୁ ମନେ ପଡ଼ିଲା? 2023 ମସିହାରେ ମନେ ପଡ଼ିଲା? 2019 ନିର୍ବାଚନ ପୂର୍ବରୁ ଆମ ଗାଁ ଆମ ବିକାଶ, 2024 ନିର୍ବାଚନ ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶା। ତେଣୁ ଇଏଟା ଲୋକଙ୍କୁ ଠକିବା ଛଡ଼ା ଲୋକଙ୍କୁ ଗୋଟେ କେବଳ ନୂଆ ନାଁ ଦେଇଦେଲେ କିଛି ପରିବର୍ତ୍ତନ, ସିଧା ପ୍ରଶ୍ନ।
ଗତ 9 ବର୍ଷରେ ବିଭିନ୍ନ ପ୍ରକଳ୍ପ ଏବଂ ଯୋଜନା ବାବଦରେ ରାଜ୍ୟକୁ କେନ୍ଦ୍ର ଅନୁଦାନ ବଢ଼ିଥିବା ନେଇ ଦାବି କରିଆସୁଛି ବିଜେପି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ବିଜେପି ଲୋକଙ୍କ ପାଖକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବାକୁ ସ୍ଥିର କରିଛି ବିଜେଡି। ତେବେ ସବୁ ଯୋଜନାର ବାସ୍ତବତା ଏବଂ କାର୍ଯ୍ୟକାରିତା ଉପରେ ରହିଛି ଲୋକଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଳିରେ ମାତିଛି ଶିଆଳ। ଗାଁରେ ପଶି ବୁଲି ବୁଲି କାମୁଡ଼ି ଆତଙ୍କ ଖେଳାଉଛି ଶିଆଳ। 3 ଦିନରେ 30ରୁ ଅଧିକଙ୍କୁ ଆହତ କରିଛି। ଆଉ କାମୁଡ଼ା ଶିଆଳଠାରୁ ଗାଁବାସୀଙ୍କୁ ସୁରକ୍ଷା ଦେବା ପାଇଁ ହାତରେ ଠେଙ୍ଗା ବାଡ଼ି ଧରି ରାତି ଅନିଦ୍ରା ହେଉଛନ୍ତି ଲୋକେ। ଶିଆଳ ପାଗଳ ହୋଇଯାଇଥିବା ବନ ବିଭାଗ ସନ୍ଦେହ କରିବା ସହିତ ଟିମ୍ ଗଠନ କରିଛି।
କେନ୍ଦ୍ରାପଡ଼ାର ଆଳିରେ ଶିଆଳ ଆତଙ୍କ। ଶିଆଳ ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ହାତରେ ଠେଙ୍ଗା ବାଡ଼ି ଧରି ରାତି ଅନିଦ୍ରା ରହୁଛନ୍ତି ଲୋକେ। ପୁରୁଷ ସମସ୍ତେ ଠେଙ୍ଗାବାଡ଼ି ଧରି ଗାଁରେ ପଇତରା ମାରୁଛନ୍ତି। ଘରୁ ପଦାକୁ ଆସିଲେ ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଠେଙ୍ଗା। କିଛି ଦିନ ହେଲା ଗାଁରେ ପଶି ଆତଙ୍କ ସୃଷ୍ଟି କରୁଛି ଶିଆଳ। 3 ଦିନ ଭିତରେ 30ରୁ ଅଧିକ ଲୋକଙ୍କୁ ଶିଆଳ ଆକ୍ରମଣ କରି କ୍ଷତବିକ୍ଷତ କରିଛି। ଶାଳିଅଞ୍ଚ, ଗୋପାଳଜୀଉ ପାଟଣା, ନିଆଳ, ଗୌଡ଼ପାଟଣା, ଶାସନ ଓ ଟୁଙ୍ଗା ଅଞ୍ଚଳ ସମେତ ଭଦ୍ରକ ଆଖଣ୍ଡଳମଣି ଯାତ୍ରା କରୁଥିବା ବୋଲବମ୍ ଭକ୍ତଙ୍କୁ ବି ଛାଡ଼ିନି ଶିଆଳ। ସେପଟେ ଚିକିତ୍ସା ପାଇଁ ଯାଉଥିଲେ ବି ଇଞ୍ଜେକ୍ସନ ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ।
କାଲି ଏଇଠି 9:30 ବେଳେ ମୁଁ କାମ କରୁଥିଲି, ଗୋଟେ ଶିଆଳ ଆସିକି ପଛରୁ ମୋତେ କାମୁଡ଼ି ଦେଲା। ଏମିତି କାଲି ବହୁତ ଲୋକଙ୍କୁ କାମୁଡ଼ିଛି, 25-26 ଜଣଙ୍କୁ କାମୁଡ଼ି। ଆଉ କାମୁଡ଼ିଲା ପରେ ସାଙ୍ଗେ ସାଙ୍ଗେ ପୁଅ ନେଇକି ଗଲେ, ମେଡ଼ିକାଲ ନେଇଗଲେ। ସେଠି ଭ୍ୟାକ୍ସିନ୍ ନାହିଁ ବି, ଡକ୍ଟର ବି ଦେଖିଲେନି, ଖାଲି ପଚାରିଲେ କ'ଣ ହେଇଛି ନା ଶିଆଳ କାମୁଡ଼ିଛି। ଗୋଟେ ଟିଟି ଲେଖିଦେଲେ, ଦେଇଦେଲେ। ତାପରେ ସେ ଦିଦି ବି, ସେ ମ୍ୟାଡ଼ାମ୍ ବି କିଛି କହିଲେନି। ଆଉ ଗୋଟେ ଦିଦି ଦେଖିକି କହିଲେ ଯେ ତୁମେ କଟକ ନେଇଯାଅ, ଏଠି କୌଣସି ସୁବିଧା ନାହିଁ, ନା ଏଠି ନାହିଁ ନା କେନ୍ଦ୍ରାପଡ଼ାରେ ବି ନାହିଁ।
ଦିନ ଦ୍ୱିପହରେ ଶିଆଳ କୁକୁରଙ୍କର ଆତଙ୍କ, ଆଉ ଆମେ ସେ ଆତଙ୍କ ରହିପାରୁନୁ। ଶିଆଳ କାଲି ଆମ ଗାଁରେ କାମୁଡ଼ି ବୋଲବମ୍ ପିଲା ଥିଲେ ତାଙ୍କୁ କାମୁଡ଼ିଲା। ସେପଟେ ଗୌଡ଼ପଣ୍ଡାରେ ବାର ଦାସ ପୁଅ ତାକୁ ବି କାମୁଡ଼ିଛି। ଏମିତି ବହୁତ ଲୋକଙ୍କୁ କାମୁଡ଼ା କାମୁଡ଼ି କରୁଛି। ଦିନରେ ଗାଈ ବାଛୁରୀ ରଖି, ଗୃହପାଳିତ ପଶୁ ବି ଆମେ ରଖିପାରୁନୁ, ଅସୁବିଧା ବହୁତ ହେଉଛି ଆମକୁ। ତେଣୁକରି ଆମେ ବାଡ଼ି ଧରିକି ବାଧ୍ୟ ହେଇକି କାରବାର କରିବା ପାଇଁ ପଡ଼ୁଛି ଆମକୁ, ଆମେ କ'ଣ କରିବୁ?
ବଣ ଜଙ୍ଗଲ ଏବଂ ବୁଦାମୂଳେ ରହୁଥିବା ଶିଆଳ କେଉଁ କାରଣ ପାଇଁ ଜନବସତି ମୁହାଁ ହୋଇଛନ୍ତି ତାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ। ତେବେ ଶିଆଳ ପାଗଳ ହୋଇଯାଇଥିବା ବନ ବିଭାଗ ସନ୍ଦେହ କରୁଛି। ତେଣୁ ପାଗଳ ଶିଆଳକୁ କାବୁ କରିବା ପାଇଁ ଏକ ଟିମ୍ ଗଠନ କରିଛି ବୋଲି ବନ ଅଧିକାରୀ କହିଛନ୍ତି।
କାଲି ଇଭିନିଂରେ ପ୍ରାୟ 20ରୁ 25ଟା ପେସେଣ୍ଟ ଆସିଛନ୍ତି ଶିଆଳ କାମୁଡ଼ା କେସ୍ରେ। ସମସ୍ତଙ୍କ 2 ବାଇଟ୍ ସବୁ ଅଛି। ଆମେ ଏମିତି କାଉଡ଼ିଆ ଭାଇ ତାଙ୍କୁ ବି 2 ଜଣ କାମୁଡ଼ିଛି, ଆସିଛନ୍ତି। ହେଲା, ଆମର RCC ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା ସବୁ ଦେଇଛୁ। ତାର ଫର୍ଦର ପଠେଇ ଡିଏଚ୍ଏଚ୍କୁ ଇମ୍ୟୁନୋଗ୍ଲୋବିନ୍ ଯୋଉଟା ଆମ ପାଖରେ ଆଭେଲେବୁଲ୍ ନାହିଁ, ତାଙ୍କୁ ସେଠି ରେଫର କରାଯାଇଛି।
ଶିଆଳଟା ସିଡ୍ୟୁଲ୍ ୱାନ୍ ଆନିମଲ। ଅବଶ୍ୟ ଗାଁ ଗହଳିରେ ଶିଆଳ ସବୁ ରହୁଛନ୍ତି, ଶିଆଳ ଅଛନ୍ତି, ହେଲେ ବି ଏବେ ଓଡ଼ିଶା ସରକାର ତାକୁ ସିଡ୍ୟୁଲ୍ ୱାନ୍ ଆନିମଲ କରିଦେଇଛି। ତେଣୁ ଆମେ ଗୋଟେ କାମ କରିବା, କି କ'ଣ ହେଇଛି ତାର ଖବର ନିଅ, ବୁଝାବୁଝି କର। ମୁଁ ଦେଖିଲି ଯେ ଖବର ନେଲି ଯେ ପ୍ରାୟ ଶିଆଳ ତ ବହୁତ ଶିଆଳ, ଏ ପ୍ରକାର ଅବସ୍ଥା ଧରିବା ବି ସମ୍ଭବ ନୁହଁ। ତେଣୁ ଶିଆଳକୁ କ'ଣ କରିବୁ ସେଇ ଚିନ୍ତା। କାମୁଡ଼ିବାର ମୁଁ ଆମର ଆସୁଛି ସାଙ୍ଗେ କଥା ହଉଥିଲି, ନିଜେ ଟିକେ ଜାଣୁଥିଲି ଭଲ ଭେଟନାରୀ ଉପରେ ଜ୍ଞାନ।
ହାତରେ ଠେଙ୍ଗା ବାଡ଼ି ଧରି ରାତି ଅନିଦ୍ରା ହେଉଛନ୍ତି ଚାରିଟି ଗାଁର ଲୋକେ। ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ପାଇଁ ଅଭିଯାନ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କମିଶନରେଟ୍ ପୋଲିସ ହାତରେ ଚଡ଼ିଗଞ୍ଜି ଗ୍ୟାଙ୍ଗ। ଅନ୍ତବସ୍ତ୍ର ପିନ୍ଧି ବୁଲାଉଥିଲେ କଳାକନା। 11 ଜଣ ଆନ୍ତରାଜ୍ୟଙ୍କୁ ଧରିଛି ପୋଲିସ। ଏମାନଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ରହିଛି 16ରୁ ଅଧିକ ଅପରାଧିକ ମାମଲା।
ଲୁଟ୍ର ନୂଆ ଷ୍ଟାଇଲ, ଅନ୍ତବସ୍ତ୍ର ପିନ୍ଧି ଲୁଟୁଥିଲେ ଲୁଟେରା। ଦେଖନ୍ତୁ କିପରି ନିର୍ଭୀକ ଭାବରେ ଲୁଟ୍ କରୁଛନ୍ତି ଚଡିଗଞ୍ଜି ଗ୍ୟାଙ୍ଗ ଲୁଟେରା। ସିସିଟିଭିରେ କଏଦ ଲୁଟେରାଙ୍କ କଳା କାରନାମା। ଲୁଟ୍ ଯୋଜନା କରୁଥିବା ବେଳେ ମାଡ଼ି ବସିଲା ପୋଲିସ।
କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ସ୍ପେଶାଲ ସ୍କ୍ୱାଡ ଓ ଦୌଳି ଥାନା ଧରାପଡ଼ିଛନ୍ତି 11 ଅନ୍ତଃରାଜ୍ୟ ଲୁଟେରା। ଏମାନେ ଦୀର୍ଘଦିନ ଧରି ରାତିରେ ଘରେ ପଶି କରୁଥିଲେ ଲୁଟପାଟ। ଚଡ଼ି ଗଞ୍ଜି ପିନ୍ଧି ଏମାନେ ଲୁଟ୍ କରୁଥିଲେ। ଗୋଟିଏ ରାତିରେ 2ରୁ 3ଟି ଘରେ ଲୁଟ୍ କରୁଥିଲେ। ଏମାନେ ଦିନବେଳେ ରେକି ବା ଘର ଉପରେ ନଜର ରଖନ୍ତି, ଆଉ ମୌକା ପାଇ ରାତିରେ ଲୁଟ୍ କରନ୍ତି।
ଚୋରି କରିବା ପୂର୍ବରୁ ପ୍ରଥମେ ଜିନିଷ ବିକିବା ଆଳରେ ସେମାନେ ଯେଉଁ ଘରକୁ ଲୁଟ୍ କରିବେ ତାର ମଇନା କରୁଥିଲେ। ସେ ଘର କେତେ ଜଣ ବ୍ୟକ୍ତି ରହୁଛନ୍ତି, କେତେବେଳେ ଘରୁ ରହୁଛନ୍ତି, କେତେବେଳେ ବାହାରକୁ ଯାଉଛନ୍ତି, ଏସବୁର ତଥ୍ୟ ହାସଲ କରୁଥିଲେ ଲୁଟେରା ଗ୍ୟାଙ୍ଗ। ଏବଂ ତାପରେ ସବୁଠୁ ବଡ଼ କଥା, ଅନ୍ତ ପିନ୍ଧି ସେମାନେ ଲୁଟ୍ କରୁଥିଲେ। କାରଣ ହୁଏତ ପୋଷାକ ପିନ୍ଧିଲେ କାଳେ ଚିହ୍ନା ପଡ଼ିଯିବେ, ପୋଲିସ ସେମାନଙ୍କୁ ଚିହ୍ନିଦେବ, ଏଇଥିପାଇଁ ଏମାନେ ଅନ୍ତବସ୍ତ୍ର ପିନ୍ଧି କରୁଥିଲେ ଲୁଟ୍। ଆଉ ସବୁଠୁ ବଡ଼ କଥା ହେଲା, ଲୁଟ୍ ପରେ ସେମାନେ ସେ ଅଞ୍ଚଳ ଛାଡ଼ି ଫେରାର ହେଇଯାଉଥିଲେ ଟ୍ରେନ୍ ଆଉ ବସ୍ ମାଧ୍ୟମରେ। ଏଭଳି ଘଟଣା ରାଜଧାନୀ ସମେତ ସାରା ରାଜ୍ୟରେ ଚଲେଇଥିଲେ ଲୁଟେରା।
ଏହି ଲୁଟେରାମାନେ ଅଟୋ କିମ୍ବା ଟ୍ରେନରେ ଯାତ୍ରା କରି ବିଭିନ୍ନ ସ୍ଥାନକୁ ଯାଆନ୍ତି ଓ ଘରେ ପଶି ଲୁଟ୍ କରନ୍ତି। ଘରେ କିଏ ଥାଉ କି ନଥାଉ, ଏମାନେ ଚୋରି କରନ୍ତି ଓ ଫେରାର ହୋଇଯାଆନ୍ତି। ଲୋକ ଶୋଇଥିବା ବେଳେ ଘରେ ପଶି ଶୋଇବା ଘରକୁ ଆଗ ଚାବି ପକାନ୍ତି, ତାପରେ ଅନ୍ୟ ରୂପରେ ଲୁଟପାଟ କରନ୍ତି। ଅନ୍ତବସ୍ତ୍ର ପିନ୍ଧି ଲୁଟ୍ କରନ୍ତି, କାରଣ ସେମାନେ କ'ଣ ପିନ୍ଧିଥିଲେ କେହି ଜାଣିପାରିବେନି ବା ମନେ ରଖିପାରିବେନି। ଏମାନଙ୍କ ଟାର୍ଗେଟରେ ରାସ୍ତା କଡ଼ ଘର କିମ୍ବା ରେଳ ଲାଇନ୍ କଡ଼ ଘର। ସାରା ଭାରତରେ ଲୁଟ୍ କରୁଛନ୍ତି ଏହି ଅନ୍ତଃରାଜ୍ୟ ଲୁଟେରା। ଜାମସେଦପୁର ଓ ଦିଲ୍ଲୀରୁ ଲୋକ ଆସି ଲୁଟ୍ ସାମଗ୍ରୀ ନିଅନ୍ତି। ଏମାନଙ୍କ ଘର ରାଜସ୍ଥାନ, ଛତିଶଗଡ଼ ଓ ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ରହିଛି 16ରୁ ଅଧିକ ମାମଲା।
ଏମାନେ ଟ୍ରେନ୍ ୱେନ୍ରେ ବି ଏମାନେ ଟ୍ରାଭେଲ୍ କରିକି ଅଲଗା ଅଲଗା ଜାଗାକୁ ଯାଇକି ଟାର୍ଗେଟ୍ କରୁଛନ୍ତି, ଘରଗୁଡ଼ା ସବୁ ଦେଖୁଛନ୍ତି ଯାଇକି। ଏମାନେ ଏତେ ଏକ୍ସପର୍ଟ ଅଛନ୍ତି ମିନିଟ୍ରେ ଏମାନେ ଝରକା ତାଡ଼ିକି ଏଣ୍ଟ୍ରି କରି ଯାଉଛନ୍ତି। ଆଉ ଇଭନ୍ ଯେଉଁ ଘରେ ଲୋକ ବି ରହୁଛନ୍ତି, ସେ ଘରେ ବି ଯାଇକି ଏମାନେ ଚୋରି ଘଟଣା ଘଟେଇ ଦେବାର ସାହସ ରଖୁଛନ୍ତି।
ଏମାନଙ୍କ ନାଁରେ ଭୁବନେଶ୍ୱର ସମେତ ପୁରୀ, ଭଦ୍ରକ, କଟକ, ଯାଜପୁର ଆଦି ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଗତକାଲି ରାଜ୍ୟର ସର୍ବାଧିକ ବର୍ଷା ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକରେ ହୋଇଥିବା ରେକର୍ଡ ହୋଇଛି। ଲଗାଣ ବର୍ଷା ଯୋଗୁଁ ସହରୀ ଅଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି ଦେଖାଦେଇଥିଲା। କେଉଁଠି ରାସ୍ତା ଉପରେ ପାଣି ତ ଆଉ କେଉଁଠି ଡ୍ରେନ୍ ପାଣି ଘର ଭିତରକୁ ପଶିଗଲାଣି। ସେପଟେ ବିଳମ୍ବରେ ହେଲେ ବି ଗତ 3 ଦିନ ଧରି ବର୍ଷା ଯୋଗୁଁ ଜିଲ୍ଲାର ଚାଷୀକୂଳ ଚାଷବାସ କାର୍ଯ୍ୟକୁ ଆଗେଇ ନେଇଛନ୍ତି।
ଗତ 3 ଦିନ ଧରି ବଲାଙ୍ଗୀର ଜିଲ୍ଲାରେ ବର୍ଷା ଲାଗି ରହିଛି। ସୋମବାର ରାଜ୍ୟର ସର୍ବାଧିକ ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲାରେ 296 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ବଲାଙ୍ଗୀର ପୌରାଞ୍ଚଳର କିଛି ୱାର୍ଡରେ କୃତ୍ରିମ ସ୍ଥିତି ହୋଇଛି। ସହରର ନାଲଖଣି, 4, 14 ଏବଂ 21 ନମ୍ବର ୱାର୍ଡର ତଳି ଅଞ୍ଚଳରେ ପାଣି ପଶିବା ଆରମ୍ଭ ହୋଇଥିଲା। ପୌରାଧ୍ୟକ୍ଷା ବିଭିନ୍ନ ୱାର୍ଡ ବୁଲି ଦେଖିବା ସହିତ ଜଳବନ୍ଦୀ ଅଞ୍ଚଳରେ ଜଳ ନିଷ୍କାସନ ନେଇ ପଦକ୍ଷେପ ନେଇଥିଲେ। ଓଡ୍ରାଫ୍ ଟିମ୍ ସହାୟତାରେ ବର୍ଷା ଜଳ ନିଷ୍କାସନ କରାଯାଇଥିଲା। ଠିକ୍ ସେହିପରି ମଙ୍ଗଳବାର ସକାଳୁ ସବ୍ ରେଜିଷ୍ଟ୍ରାର ଅଫିସରେ ବର୍ଷା ଓ ଡ୍ରେନ୍ ପାଣି ପଶିଥିଲା। ତେଣୁ ସବ୍ ରେଜିଷ୍ଟ୍ରାର ଅଫିସର ସମସ୍ତ କାମକୁ ବାତିଲ କରାଯାଇଛି।
ବର୍ଷାରେ ଅଫିସରେ ପାଣି ପଶୁଛି, ସର୍ଟ ସର୍କିଟ୍ ଯୋଗୁଁ ଆମେ କରେଣ୍ଟକୁ ବ୍ୟାହତ ରଖିଛୁ। ଆଉ ଟିକେ ପାଗ ଡ୍ରାଏ ହେଲେ ଆମେ ଅଫିସ ଚଲେଇବୁ। ଆମ ଅଫିସ ଟିକେ ଡାଉନରେ ଅଛି ଆଉ ବେଶୀ ହେଉଛି, ପଶି ଆସୁଛି ପାଣି।
ଆମର 14 ନମ୍ବର ୱାର୍ଡ଼କେ ଗଲୁ, ସେ ଜାଗାର ବି ସର୍ଟ ଆଉଟ୍ ହେଇଗଲାନ। ଆଉ ଆଜି ସକାଳେ ଆମର 21 ନମ୍ବର ୱାର୍ଡ଼କେ ଯାଇଥିଲୁ, ସେ ଜାଗାର ବି ଏବେ ସର୍ଟ ଆଉଟ୍ କରାଯାଉଛି। ଆଉ ଜିଲ୍ଲାପାଳ ମହୋଦୟ ବି ଆସିଥିଲେ ଆଉ ସେ ବି ତଦାରଖ କରିକିରି ଯାଇଛନ୍ତି।
ଦେଉଳଗୁଡ଼ି ଗାଁ ନିକଟରେ କେନାଲ ପାଣି ଗାଁ ଭିତରକୁ ପଶି ଯାଇଥିଲା। ଫଳରେ ଲୋକେ ଭୟଭୀତ ହୋଇଥିଲେ। ଗୁଡ଼ଭେଲା ବିଡିଓ ଏବଂ ତହସିଲଦାର ଓଡ୍ରାଫ୍ ଟିମ୍ ସହାୟତାରେ ପାଣି ନିଷ୍କାସନ କରିଥିଲେ। ବର୍ଷା ଯୋଗୁଁ ପୌରାଞ୍ଚଳରେ ଉପୁଜିଥିବା କୃତ୍ରିମ ବନ୍ୟା ଜିଲ୍ଲାପାଳ ବୁଲି ଦେଖିଥିଲେ। ସେହିପରି ସମସ୍ତ କଚ୍ଚା ଘର, ତଳି ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏପରିକି ଗ୍ରାମାଞ୍ଚଳ ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଦିଆଯିବ ବୋଲି କୁହାଯାଇଛି। ସେପଟେ ଜୁଲାଇ ଦ୍ୱିତୀୟ ସପ୍ତାହ ସୁଦ୍ଧା ବର୍ଷା ଅଭାବ ଚାଷୀଙ୍କ ଚିନ୍ତା ବଢ଼େଇଥିଲା। ଏବେ ବର୍ଷା ହେବା ପରେ ପୁଣି ଥରେ ଚାଷ କାମ ଆରମ୍ଭ କରିଛନ୍ତି ଚାଷୀ।
ଖଡି ବୁନି ଦେଇଥିଲେ, ଗଜା ମରି ବସିଥିଲାନ। ଆଉ ଯେନ୍ ମାନେ ଅସରେଇଥିଲେ, ଅଛରୁଛନ୍, ବର୍ତ୍ତମାନ ବର୍ଷା ହେଇଗଲା, ଅଛରଉଛନ୍, ଚାଷୀ ବହୁତ ଖୁସି ଅଛନ୍। ଆଉ ଯେନ୍ମାନେ ଆଗରୁ ବି ପହ୍ଲା ପକେଇ ଦେଇଥିଲେ ବିଭିନ୍ନ ଜଳସ୍ରୋତରୁ ପାଣି ନେଇକରି, ସେମାନେ ଏବେ ରୁଆ ବେଢ଼ା ଜୋରସୋର ଚାଲିଛେ, ଚାଷୀ ବହୁତ ଖୁସି।
ଲୋ ଲାଇଂ ଏରିଆଜ ମାନଙ୍କର ଏହା ଅଛି ଯେ ସେମାନେ ଆମର କଣ୍ଟାକ୍ଟ ନମ୍ବର୍ସ ଗୁଡ଼ାକୁ ଇମିଡ଼ିଏଟଲି ଇନଫର୍ମ କରିଦେବେ। ଯାହା ବି କାଲି ଯେନ୍ତା କି ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ବି ଗୋଟେ ଦୁଇଟା ଘରେ ପାଣି ପଶିଲା କି ଘର ଭାଙ୍ଗିଗଲା, ସେ ଜାଗାରେ ମଧ୍ୟ ଆମେ ଅଦର ଦେନ୍ ତାଙ୍କର ପଲିଥିନ୍ ଆମେ ରେଡକ୍ରସରୁ ବି ସାହାଯ୍ୟ କରାହେଇଛେ। ଯଦି ଦରକାର ପଡ଼ବା, ଲାଷ୍ଟ ଟାଇମ୍ ଯେମିତି ଗୁଡ଼ବେଲା ବ୍ଲକରେ ହଟ୍ କୁକ୍ଡ ମିଲ୍ର ବି ପ୍ରୋଭିଜନ ଗୋଟେ ପଞ୍ଚାୟତରେ କରାଯାଇଥିଲା, ସେଟା ମଧ୍ୟ ଦରକାର ପଡ଼ିଲେ କରାଯିବ। ସରପଞ୍ଚମାନଙ୍କୁ ଫୁଲ୍ ପାୱାର ଦିଆହେଇଛେ।
ବଲାଙ୍ଗୀର ଭଳି ଅଣଜଳସେଚିତ ଜିଲ୍ଲାରେ ଲଗାଣ ବର୍ଷା ବରଦାନ ଭଳି ହୋଇଥିବା ବେଳେ କିଛି ସ୍ଥାନରେ କୃତ୍ରିମ ବନ୍ୟା ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କ ଗାଁ ଆପଣଙ୍କ ଖବର ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Ganjam ଜିଲ୍ଲାର ଜାତୀୟ ରାଜପଥ 16 3 ବର୍ଷ ହେଲା ଚାଲିଛି ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ। ସୁବଳୟା ଏବଂ ହୁମା ନିକଟରେ ଅଧପନ୍ତରିଆ। ଦୈନିକ ଘଟୁଛି ଦୁର୍ଘଟଣା, ନାନା ସମସ୍ୟା ଭୋଗୁଛନ୍ତି ଲୋକେ। ତହସିଲଦାର କହିଛନ୍ତି ଖୁବ୍ ଶୀଘ୍ର ଶେଷ ହେବ କାର୍ଯ୍ୟ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Market building ବନ୍ଦ ରଖିଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂ ଗେଟ୍ ଆଗରେ 165 ଜଣ ବ୍ୟବସାୟୀ ଧାରଣାରେ ବସିଛନ୍ତି। ସ୍ଥାୟୀ ବ୍ୟବସାୟୀଙ୍କୁ ବିରୋଧ କରି ଉଠା ଦୋକାନୀ ବି ମାର୍କେଟ ବିଲ୍ଡିଂ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାର୍କେଟ ପରିସରକୁ ସୁନ୍ଦର ଚେକଣ ସାଜସଜ୍ଜା କରୁଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ଆଉ ଉଠା ଦୋକାନୀ ଅଳିଆ କରୁଛନ୍ତି, ତେଣୁ ତାଙ୍କୁ ଏଠାରୁ ହଟାଯାଉ। ପୂର୍ବରୁ ଉଠା ଦୋକାନୀଙ୍କୁ ହଟାଯାଇଥିବା ବେଳେ ପୁଣି ତାଙ୍କୁ ବସିବାକୁ କିଏ ଅନୁମତି ଦେଲେ ବୋଲି ପ୍ରଶ୍ନ କରିଛନ୍ତି ଅସ୍ଥାୟୀ ବ୍ୟବସାୟୀ। ଅନ୍ୟପଟେ ମାର୍କେଟ ବିଲ୍ଡିଂ ବନ୍ଦ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର। ପୂର୍ବରୁ ଦୁଇଥର ମାର୍କେଟ ବିଲ୍ଡିଂ କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଛି, ସେଠାରେ କିଛି ଲିଗାଲ ଇସ୍ୟୁ ରହିଛି, ସେଥିପାଇଁ ଟିକେ ସମୟ ଦରକାର। ଭେଣ୍ଡର ଆକ୍ଟ ଅନୁସାରେ ଯେହେତୁ ଉଠା ଦୋକାନୀମାନଙ୍କ ପାଖରେ ହାଇକୋର୍ଟର ଅର୍ଡର ରହିଛି, ସେଥିପାଇଁ ସେମାନଙ୍କୁ ବାହାରେ କେମିତି ଏବଂ କେଉଁଠି ଥଇଥାନ କରାଯିବ ସେ ନେଇ ଲିଗାଲ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କମିଶନର ବିଜୟ ଅମୃତା କୁଲଙ୍ଗେ। ଆଜି ବିଜେଡିର ବସିବ ସଂସଦୀୟ ଦଳ ବୈଠକ। ସଂସଦର ମୌସୁମୀ ଅଧିବେଶନ ପାଇଁ ବସିବ ବୈଠକ। ଗୃହରେ ଆଭିମୁଖ୍ୟ ନେଇ ରଣକୌଶଳ ପ୍ରସ୍ତୁତ କରୁଛି ବିଜେଡି। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବ ବୈଠକ। ରାଜ୍ୟ ସ୍ୱାର୍ଥକୁ ମୁଦ୍ଦା କରି ସଂସଦରେ ହକ୍ ମାଗିବ ବିଜେଡି। ଆସନ୍ତା 20ରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ବର୍ଷା ଆସିଲା ହେଲେ ଶେଷ ହେଲା ନାହିଁ ଦୁର୍ବଳ ନଦୀବନ୍ଧ କାମ। ନୟାଗଡ଼ ଜିଲ୍ଲାର ଡାହୁକା, କୁସୁମୀ ଡୁଆଣ୍ଟ, ଲୁଣିଝରା, କୁଆସିଆ, ବୃତ୍ତଙ୍ଗ ଏବଂ ମହାନଦୀରେ ପ୍ରତିବର୍ଷ ବନ୍ୟା ସ୍ଥିତି ସୃଷ୍ଟି ହୁଏ। ହେଲେ ଏପର୍ଯ୍ୟନ୍ତ ଦୁର୍ବଳ ନଦୀବନ୍ଧ କାମ ଶେଷ ହୋଇନାହିଁ। ଏଥିପାଇଁ ଭୟଭୀତ ନଦୀକୂଳିଆ ବାସିନ୍ଦା। ବନ୍ୟା ଜଳ ସମ୍ଭାଳି ପାରିବ ନାହିଁ ନଦୀବନ୍ଧ। ନୟାଗଡ଼ ବ୍ଲକର ବାଲିକୁଦିଆ ଗାଁ ନିକଟରେ ଥିବା ଲୁଣିଝର ନଦୀର ବନ୍ଧ ବିଭିନ୍ନ ସ୍ଥାନରେ ଦୁର୍ବଳ ରହିଛି। ଗତ ବର୍ଷ ଘାଇ ହୋଇଥିବା ସ୍ଥାନରେ ଠିକ୍ରେ ମରାମତି ହୋଇନଥିବା କହିଛନ୍ତି ଅଞ୍ଚଳବାସୀ। ନଦୀବନ୍ଧ ମରାମତି ନାଁରେ ପ୍ରତିବର୍ଷ ଜଳସମ୍ପଦ ବିଭାଗ ପକ୍ଷରୁ ମାଟି ପକାଇ ଟଙ୍କା ହଡପ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ଉତ୍ତର ହେଲା, ସବୁ ନଦୀ ପୋତି ହୋଇଗଲାଣି, ଏହାର ପୂର୍ଣ୍ଣ ଉଦ୍ଧାର ହେଉନାହିଁ। ବଡ଼ ବର୍ଷା ହେଲେ ନଦୀରେ ବନ୍ୟା ପାଣି ଆସି ବନ୍ଧ ଉଛୁଳୁଛି। ଚଳିତ ବର୍ଷ ଲୁଣିଝର, ଡାହୁକା, କୁସୁମୀ ଡୁଆଣ୍ଟ ଆଦି 12ଟି ନଦୀର ଦୁର୍ବଳ ବନ୍ଧ ମରାମତି ପାଇଁ 15 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ବିଭିନ୍ନ ସ୍ଥାନରେ ମାଟି ପକାଇ ବନ୍ଧ ଉଚ୍ଚା କରିବା ସହ ଘାଇ ମରାମତି କାର୍ଯ୍ୟ କରାଯାଇଛି। କିନ୍ତୁ ଟେଣ୍ଡର ସମସ୍ୟା ପାଇଁ ଅନେକ ସ୍ଥାନରେ ନଦୀବନ୍ଧ କାମ ହୋଇପାରିନାହିଁ। ତେବେ ବନ୍ୟା ମୁକାବିଲା
ଗଞ୍ଜାମ ଜିଲ୍ଲା ଜାତୀୟ ରାଜପଥ 16ରେ ଦୀର୍ଘ ବର୍ଷ ହେଲା ଚାଲିଛି ଓଭରବ୍ରିଜ୍ ନିର୍ମାଣ। ସୁବଳୟା ଏବଂ ହୁମା ନିକଟରେ ଅଧପନ୍ତରିଆ ଭାବରେ ପଡ଼ି ରହିଛି ଓଭରବ୍ରିଜ୍। ଏଥିପାଇଁ ଲୋକେ ନାନା ସମସ୍ୟାର ସାମ୍ନା କରୁଛନ୍ତି। ଆଉ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ସେପଟେ ଓଭରବ୍ରିଜ୍ କାର୍ଯ୍ୟ କିଭଳି ଖୁବ୍ ଶୀଘ୍ର ଶେଷ ହେବ ସେ ନେଇ ଠିକାଦାରଙ୍କୁ ବାରମ୍ବାର ତାଗିଦ କରାଯିବା ସହିତ ଏନେଇ ଦୃଷ୍ଟି ଦିଆଯାଇଥିବା କହିଛନ୍ତି ଗଞ୍ଜାମ ତହସିଲଦାର।
ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ଯଦିଓ ଲୋକଙ୍କ ସୁବିଧା ଓ ସହଜରେ ଯାନବାହନ ଚଳାଚଳ ପାଇଁ ଜାତୀୟ ରାଜପଥରେ ଓଭରବ୍ରିଜ୍ ନିର୍ମାଣ କରାଯାଇଛି, କିନ୍ତୁ ତାହା ଅଧପନ୍ତରିଆ ଭାବରେ ପଡ଼ି ରହିଛି। ଗଞ୍ଜାମ ତହସିଲ ଅନ୍ତର୍ଗତ ସୁବଳୟା ଛକ ଏବଂ ହୁମା ଛକରେ 3 ବର୍ଷ ଧରି ଅଧପନ୍ତରିଆ ଭାବରେ ପଡ଼ି ରହିଛି ଓଭରବ୍ରିଜ୍ କାମ। ଏଣୁ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଯେହେତୁ ଏହା ଜାତୀୟ ରାଜପଥ 16 ରହିଛି, ତେଣୁ ଏହି ରାସ୍ତା ବିଭିନ୍ନ ରାଜ୍ୟକୁ ସଂଯୋଗ କରିଥାଏ। ଆଉ ପ୍ରତିଦିନ ଶହ ଶହ ମାଲବାହୀ ଟ୍ରକ୍ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ଦୁର୍ଘଟଣାକୁ ନେଇ ଏନ୍ଏଚ୍ଏଆଇକୁ ଦାୟୀ କରିଛନ୍ତି ଗାଡ଼ି ଚାଳକ।
डिवाइडर वहाँ पे पत्थर का लगा हुआ था। अगर वो फाइबर होता तो इतना दुर्घटना नहीं होता। अगर वो चीज़ जो है, अगर वो मतलब कि फाइबर का होता तो उसमें उतना प्रॉब्लम नहीं होता, लेकिन पत्थर के होने की वजह से जो इतना बड़ा हादसा हुआ है, उसमें अचानक जो है गाड़ी जब क्लोज आई वहाँ पे स्पॉट पे, तो अचानक से तो गाड़ी कमांड होगी नहीं ना।
अचानक हमको जैसे इसमें रेडियम के ना होने के वजह से, कम होने के वजह से हमको कुछ दिखाई नहीं पड़ा। जब सामने आया तो दिखाई पड़ा, तो हमने ब्रेक मारा, ब्रेक राउंड कर गया, ब्रेक राउंड किया। और यही था कि हम सीट बेल्ट लगाए हुए थे कि हमारा मतलब जान का सुरक्षा हुआ। गाड़ी 3 बार उठा करके फेंक दिया था आगे।
ଓ ହୁମା ଛକରେ 3 ବର୍ଷ ହେଲା ଚାଲିଛି ଓଭରବ୍ରିଜ୍ କାମ। ଆଉ ଏଥିପାଇଁ କେବଳ ଯେ ବିଭିନ୍ନ ଗାଡ଼ି ଦୁର୍ଘଟଣା ହେଉଛି ତା ନୁହେଁ, ବରଂ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଏଭଳି ଚଳଚଞ୍ଚଳ ରାସ୍ତାରେ ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ହେବା ଦ୍ୱାରା ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହୁମା ଛକରେ ଓଭରବ୍ରିଜ୍ କାମ ଚାଲୁଥିବା ବେଳେ ସମ୍ପୃକ୍ତ ରାସ୍ତା ବ୍ରହ୍ମପୁରରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ତାରାତାରିଣୀକୁ ମଧ୍ୟ ସଂଯୋଗ କରୁଛି ସେହି ରାସ୍ତା। ଫଳରେ ହୁମା ଛକରେ ବିଶେଷ କରି ସନ୍ଧ୍ୟା ସମୟରେ ଲୋକଙ୍କର ଭିଡ଼ ଅଧିକ ରହୁଛି। ତେଣୁ ଖୁବ୍ ଶୀଘ୍ର ଏହି ଓଭରବ୍ରିଜ୍ କାମ ଶେଷ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ତେବେ ଓଭରବ୍ରିଜ୍ କାମ କିଭଳି ଶେଷ ହେବ ସେ ନେଇ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି ବୋଲି କହିଛନ୍ତି ଗଞ୍ଜାମ ତହସିଲଦାର।
ଏଇଟା ଦୀର୍ଘ 3 ବର୍ଷର ଯେଉଁ ଓଭରବ୍ରିଜ୍ ପାଇଁ ଗୋଟେ ଥର ଡାଇଗ୍ରାମ କାଟା ହେଲା ପରେ ଆଉ ଥରେ ଭୁଲ ବଶତଃ ଆଉ ଥରେ ବର୍ତ୍ତମାନ ଖୋଳା ଚାଲିଲା। ବର୍ତ୍ତମାନ ଯେଉଁ ଭଳିଆ ଖୋଳା ଚାଲିଲା, ସେଭଳି ଭାବେ ମନ୍ଥର ଗତିରେ କାମ ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ହେଉ କି ଇଏ ପ୍ରଶାସନ ହେଉ, କୌଣସି ଦୃଷ୍ଟି ଆକର୍ଷଣ ଦେଉଛନ୍ତି। ଆମେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେମାନେ କର୍ଣ୍ଣପାତ ଦେଉନାହାନ୍ତି।
ଗାଡ଼ି ଯାଉଛି ଏପାଟେ ତାରାତାରିଣୀ ଯିବା ଗୋଟେ ରାସ୍ତା, ଇଆଡ଼େ ଭୁବନେଶ୍ୱର ଯିବା ଗୋଟେ ରାସ୍ତା, ଇଆଡ଼େ ବ୍ରହ୍ମପୁର ଯିବା ଗୋଟେ ରାସ୍ତା, ତିନି ଛକିଆ ଗୋଟେ ରାସ୍ତା। ତିନି ଛକରେ ମୁହାଁମୁହିଁ ଗାଡ଼ି ହେଉଛି, ଧକ୍କା ହେଉଛି, ପ୍ରାୟ 2-3 ଥର ଆକ୍ସିଡେଣ୍ଟ ହେଲାଣି, ଲୋକ ମରିଲେଣି। ସରକାର କାହିଁ ପଦକ୍ଷେପ ନେଉନାହାନ୍ତି? ଏରାକ ନେବା କଥା।
ଫ୍ଲାଇଓଭରଟା ଅଧପନ୍ତରିଆ ଭାବେ ରହିଛି। ସେଇଟା ଆକ୍ଚୁଆଲି ବିଦ୍ୟୁତ ବିଭାଗର ଯେଉଁ ଟ୍ରାନ୍ସଫର୍ମରଟା ଥିଲା, ସେଇଟାକୁ ଅନ୍ୟ ଜାଗାକୁ ସିଫ୍ଟ ହେବାର ଅଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଜାଗା, ଗୋଟେ ସରକାରୀ ଜାଗାଟେ ଆମେ ଆଇଡେଣ୍ଟିଫାଏ କଲୁ। ରଞ୍ଜୁବାଳା ନାମକ ଜଣେ ତାକୁ ଇଲିଗାଲି ଅକୁପାଏ କରିଥିଲେ। ସେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କଲେ ସେ ଏରିଆରେ ସିଫ୍ଟିଂ ହେବା ପାଇଁ। ହାଇକୋର୍ଟ କେସ୍ ମଧ୍ୟ ଚାଲିଛି। ସେ ଏରିଆରେ ଏବେ ଷ୍ଟେ ମଧ୍ୟ ନାହିଁ। ତାଙ୍କ କହିବା ଅନୁସାରେ ଏବେ ବର୍ତ୍ତମାନ କେହି କଣ୍ଟ୍ରାକ୍ଟର ନାହାନ୍ତି ସେ କାମକୁ କରିବା ପାଇଁ। ଜିଲ୍ଲା ପ୍ରଶାସନ ମଧ୍ୟ ସେ ବିଷୟରେ ସଚେତନ ଅଛି। ଆମେ ଅତି ଶୀଘ୍ର ସେ କାମଟି ନିଶ୍ଚୟ କରିବୁ।
ଲୋକଙ୍କ ଯାଆସ ସୁବିଧା ସହ ଦୁର୍ଘଟଣା କମାଇବା ପାଇଁ ଓଭରବ୍ରିଜ୍ ନିର୍ମାଣ କାମ ସରିବା ଜରୁରୀ। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ବେଲସରିଆପଡ଼ା ଜଙ୍ଗଲରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଚାକୁରେ ଭୁସି ପୋଷ୍ଟମାଷ୍ଟର ସ୍ନିଗ୍ଧା ପ୍ରଧାନଙ୍କୁ ହତ୍ୟା କରାଯାଇଛି। ଏହାପରେ ତାଙ୍କ ମାଙ୍କ ମୋବାଇଲକୁ ଝିଅ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ନେଇ ସୂଚନା ଦେବା ସହିତ ଲୋକେସନ ମଧ୍ୟ ସେୟାର କରିଥିଲା ହତ୍ୟାକାରୀ। ଆଉ ପୁରୁଷ ବନ୍ଧୁଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ତେବେ ଏହି ହତ୍ୟା ପଛରେ ପ୍ରେମ ନା ପ୍ରତିଶୋଧ, ତାହା ଜାଣିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି।
ଜଙ୍ଗଲ ନିକଟ ବିଲ ମଝିରେ ପଡ଼ିଥିଲା ଯୁବତୀଙ୍କ ରକ୍ତାକ୍ତ ମୃତଦେହ। ପରେ ଜଣାପଡ଼ିଲା ସେ ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ତେଲନଡିହି ପୋଷ୍ଟ ଅଫିସର ବ୍ରାଞ୍ଚ ପୋଷ୍ଟମାଷ୍ଟର ସ୍ନିଗ୍ଧା ପ୍ରଧାନ। କେହି ତାଙ୍କୁ ଚାକୁରେ ଭୁସି ଅତି ନିର୍ମମ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ନିଗ୍ଧା ହେମଗିରି ଥାନା ଟିକିଲିପଡ଼ା ଗାଁରେ ହୋଇଥିବା ବେଳେ ସୋମବାରଠାରୁ ତାଙ୍କର ପତ୍ତା ମିଳୁନଥିଲା। ଏହି ହତ୍ୟା ପଛରେ ପ୍ରେମ ବ୍ୟାପାର ହିଁ କାରଣ ବୋଲି ସ୍ପଷ୍ଟ ହୋଇଥିବା ବେଳେ ପୋଲିସ ଯୁବକ ବନ୍ଧୁ ନୟନକୁ ଅଟକ ରଖି ପଚରାଉଚୁରା କରିଛି। ତେବେ ହତ୍ୟା ନୟନ କରିଛି ନା ଅନ୍ୟ କିଏ, ତାହା ଜଣାପଡ଼ିନାହିଁ। ହତ୍ୟା କଲା ପରେ ସ୍ନିଗ୍ଧାଙ୍କ ମାଙ୍କୁ ହ୍ୱାଟ୍ସଆପ୍ରେ ସ୍ନିଗ୍ଧା ଏବଂ ତାଙ୍କ ପୁରୁଷ ବନ୍ଧୁ ନୟନକୁ ମାରି ଫିଙ୍ଗି ଦେଇଥିବା ମେସେଜ ସହ ଲୋକେସନ ସେୟାର କରିଥିଲେ ହତ୍ୟାକାରୀ। ଅନ୍ୟପଟେ ପୁରୁଷ ବନ୍ଧୁ ନୟନ ଜୀବିତ ରହିଛି। ପୋଲିସ ସନ୍ଦେହ କରି ନୟନକୁ ଅଟକ ରଖିଛି।
ମୁଇଁ ତ ହେନ୍ତା କିଛି ଡାଉଟ୍ ନି କରି ସାର୍ ବୋଲେ ମୁଇଁ ଭାବୁଥିଲି ନୟନ ସେଠ ହେଇଥିବା କହିକରି କହୁଛେଁ। ଯଦି ନୟନ ସେଠ ଯଦି ଅଛି ହେଲେ ପକ୍କା ଏଇ ନୟନ ସେଠ ହେଇଥିବା, ଆଉ ଯଦି ନୟନ ସେଠକେ ହେଲେ ମାରିକରି ଯଦି ପକେଇ ଦେଇଛନ୍ ହେଲେ ଏଇ ସମିତ ପକା ହେଇଥିବା, ଏଇଟା ମୁଇଁ ଭାବୁଛେଁ। ମୋର୍ ଛୁଆକେ ଯିଏ ମାରିଛେ ତାକେ ହେନ୍ତା ମାନେ ଉଚିତ ଦଣ୍ଡ ଦିଆଯିବା କହିକରି ମୁଇଁ ଚାହୁଁଛେଁ।
ସ୍ନିଗ୍ଧା ରବିବାର ଦିନ ନିଜ ଘରକୁ ଯାଇଥିବା ବେଳେ ସୋମବାର ସକାଳେ ଅଫିସ ଯିବା ପାଇଁ ତାଙ୍କ ସମ୍ପର୍କୀୟ ଭାଇଙ୍କ ସହ ବାଇକ୍ରେ ଆସିଥିଲେ। ତେବେ ଲେଫ୍ରିପଡ଼ା ବସ୍ଷ୍ଟାଣ୍ଡ ନିକଟରେ କାମ ଅଛି କହି ନିଜେ ରହିଯାଇ ସମ୍ପର୍କୀୟ ଭାଇଙ୍କୁ ପଠାଇ ଦେଇଥିଲେ ସ୍ନିଗ୍ଧା। ସେ ରହୁଥିବା ଭଡ଼ାଘରକୁ ନ ଆସିବାରୁ ଘର ମାଲିକ ତାଙ୍କ ମାଆଙ୍କୁ ଖବର କରିଥିଲେ। ବହୁ ଖୋଜାଖୋଜି ନ ମିଳିବାରୁ ଥାନାରେ ଏତଲା ଦେଇଥିଲେ। ମାଆଙ୍କୁ ମେସେଜ ଆସିଥିଲେ ମଧ୍ୟ କଥାକୁ ସେ ଗ୍ରହଣ କରିନଥିଲେ। ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଛି। ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ବେକରେ, ପେଟରେ ଏବଂ ପିଠିରେ ଅନେକ ଥର ଚାକୁରେ ଭୁସି ସ୍ନିଗ୍ଧାଙ୍କୁ ହତ୍ୟା କରାଯାଇଛି। ତେବେ ତଦନ୍ତ ଜାରି ରହିଥିବାରୁ ପୋଲିସ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛି।
ଘର୍ ନି ଆସିଲା ବେଲେ ତାହାକେ ଖୋଜାଖୋଜି କଲୁ ଆମେ। ତାର୍ପରେ ନି ପାଇଲୁ ବେଲେ ଆମେ ଲେଫ୍ରିପଡ଼ା ଥାନା ଥି ଏଫଆଇଆର୍ ଦେଲୁ ଆଉ ସେନେ ମାରି ଦେଇଛନ୍ ବୋଲିକିରି ଏଇଟା ଥାପାଇଲୁ ଆଉ ଆମେ ଏଇଟା ଆସିଛୁଁ ଦେଖ୍ବାର୍ ଲାଗି।
ବୋଲେ ଆମେ ପୋଲିସ୍ ଷ୍ଟେସନ୍ ଆଇଲୁ ଫଟୋ ଦେବାର୍ ଲାଗି। ବୋଲେ ହେତ୍କି ବେଲେ ସେମାନେ ଫୋନ୍ କଲେ ଯେ ଇନେ ପର୍ସ ପଡ଼ିଛି ଆଉ ଡେଡ଼୍ ବଡ଼ି, ଯଦି ତମର ହେଲେ ଆସ ଦେଖିକରି ଯିବ।
ଇ ଅଞ୍ଚଳରେ ତ ହେନ୍ତା କେବେ ନି ହେଇଥାଇ, କିନ୍ତୁ ଏଇଟା ପହିଲ କରି ଆମେ ଆଗେନୁ ନି ଜାନି ଯେ ଏନ୍ତା ହେଇଛେ ବୋଲିକରି। ଆଉ ଯିଏ ବି କରିଛେ ତାକେ ଧରିକରି ମାନେ ଉଚିତ ଶାସ୍ତି ଦେଲେ ଆମେ ଉଚିତ ମନେ କରତୁ ବୋଲି ମୁଇଁ ଭାବୁଛେଁ।
ହତ୍ୟା ପଛରେ ପ୍ରେମ ନା ପ୍ରତିଶୋଧ, ସୁରାକ ଖୋଜୁଛି ପୋଲିସ। ଏହି ଘଟଣାରେ ଜଣକୁ ଅଟକ ରଖି ପଚରାଉଚୁରା କରୁଛି ପୋଲିସ। ତେବେ ତଦନ୍ତ ପରେ ହିଁ ସଠିକ୍ କଥା ସାମ୍ନାକୁ ଆସିବ ପରି ସୂଚନା ଦେଇଛି ପୋଲିସ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।